କୋଭିଡ କଟକଣା ଯୋଗୁଁ ଏଥର ଏକ ଭିନ୍ନ ଢଙ୍ଗରେ ଅନୁଷ୍ଠିତ ହେଉଛି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର। ସଭା ନାହିଁ କି ଶୋଭାଯାତ୍ରା ନାହିଁ, ନାହିଁ ଗହଳି ଚହଳି। ନିଜର ଜଣେ ଦୁଇ ଜଣ ସହକର୍ମୀଙ୍କୁ ନେଇ ଘର ଘର ବୁଲୁଛନ୍ତି ପ୍ରାର୍ଥୀ। କେଉଁଠି ବୟସ୍କଙ୍କ ପାଦ ଛୁଇଁ ଭୋଟ ଭିକ୍ଷା କରୁଛନ୍ତି ତ କେଉଁଠି ନିର୍ବାଚନ ଲଢ଼ୁଥିବା ସଂକେତ ଦେଖାଇ ମାଗୁଛନ୍ତି ଭୋଟ। ତେଣେ ପ୍ରଚାର ଆରମ୍ଭ ହୋଇଯାଇଥିଲେ ମଧ୍ୟ ଗାଁ ଗଣ୍ଡାରେ ପ୍ରାର୍ଥୀଙ୍କ ବିଶେଷ ବ୍ୟାନର ପୋଷ୍ଟର ଦେଖିବା ପାଇଁ ମିଳିନାହିଁ।
ଭଦ୍ରକ ନିର୍ବାଚନ ମଣ୍ଡଳୀର ଦେସିଂ ପଞ୍ଚାୟତରେ ଜମିଲାଣି ପ୍ରଚାର। ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କୋଭିଡ ନିୟମ ମାନି ଅଳ୍ପ ସଂଖ୍ୟକ ଲୋକଙ୍କୁ ପ୍ରଚାରରେ ସାମିଲ କରାଇଛନ୍ତି ପ୍ରାର୍ଥୀ। ମୋଟ 17ଟି ୱାର୍ଡକୁ ନେଇ ଗଠିତ ଦଇସିଂ ପଞ୍ଚାୟତର ଜନସଂଖ୍ୟା 6400 ଥିବାବେଳେ ଭୋଟର ହେଉଛନ୍ତି 4918 ଜଣ। ପଞ୍ଚାୟତର ମୌଳିକ ସମସ୍ୟାକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ।
ଆମ ପଞ୍ଚାୟତର ଅନେକ କାମ ମଧ୍ୟ ହେଇଛି, ଆହୁରି ଅନେକ କାମ ମଧ୍ୟ ବାକି ଅଛି। ସେ କାମକୁ ପୂର୍ଣ୍ଣ କରିବା ପାଇଁ ମୁଁ ଶପଥ ନେଇଛି। ବିଶେଷ କରି ମୋ ପଞ୍ଚାୟତର ସ୍ୱାସ୍ଥ୍ୟ, ପାନୀୟ ଜଳ, ଇନ୍ଦିରା ଆବାସ, ଭତ୍ତା, ରେସନ, ସ୍ୱାସ୍ଥ୍ୟର ଉନ୍ନତି, ରାସ୍ତାର ଉନ୍ନତି ସବୁ କରିବି।
ଯେଉଁ ପ୍ରାର୍ଥୀଟି ବାଛିଛନ୍ତି ଗ୍ରାମବାସୀ ବା ଏବଂ ପଞ୍ଚାୟତ ଲୋକ ଆଉ ତାକୁ ସମସ୍ତେ ଚାହିଁଛନ୍ତି ତାକୁ ସମର୍ଥନ କରିବା ପାଇଁ ଏବଂ ଅନେକ ଗୁଡ଼ାଏ କାମ ଆମର ଏଠି ଅବହେଳା ହେଇକି ରହିଛି। ଆଉ ଯେଉଁ ପୂର୍ବରୁ ଯେଉଁମାନେ ଆସିଥିଲେ ସେମାନେ କିଛି କରିପାରିନାହାନ୍ତି।
ମୁଁ ଲୋକମାନଙ୍କର ସେବା କରିବା ପାଇଁ ଆଗମନ ହୋଇଛି ଏବଂ ମୋ ଲୋକମାନଙ୍କର ସବୁ କ୍ଷେତ୍ରରେ ସାହାଯ୍ୟ କରିବି ବୋଲି ମୁଁ ମୋର ଆଶା ଓ ଆକାଂକ୍ଷା ଓ ସ୍ୱପ୍ନ ମୋର ବି ରହିଛି। ଅସହାୟ ବୃଦ୍ଧ, ମହିଳା ଏବଂ ଶିଶୁମାନଙ୍କର ଉନ୍ନତି କରିବି।
ଭଦ୍ରକ ଜିଲ୍ଲାରେ 5ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ନିର୍ବାଚନ ଆଚରଣ ବିଧି ସମ୍ପର୍କରେ ସର୍ବଦଳୀୟ ବୈଠକରେ ପ୍ରାର୍ଥୀଙ୍କୁ ଆଗୁଆ ସୂଚନା ଜାରି କରାଯାଇଛି। ଫେବୃଆରୀ 16ରେ ଭଦ୍ରକ ଏବଂ ବନ୍ତ ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ 18 ତାରିଖରେ ଚାନ୍ଦବାଲି ଏବଂ ଭଣ୍ଡାରୀପୋଖରୀରେ ହେବ ଭୋଟ। ସେହିପରି 20 ତାରିଖରେ ତିହିଡ଼ି, 22 ତାରିଖରେ ବାସୁଦେବପୁର ଏବଂ 24 ତାରିଖରେ ଧାମନଗଡ଼ ବ୍ଲକରେ ହେବ ନିର୍ବାଚନ। ସେହିଭଳି କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପ୍ରାର୍ଥୀମାନେ ଗୋଷ୍ଠୀ ପ୍ରଚାର ପରିବର୍ତ୍ତେ ଭର୍ଚୁଆଲ ପ୍ରଚାରକୁ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ଖୁବଶୀଘ୍ର ପ୍ରଶାସନିକ ବୈଠକରେ ଜିଲ୍ଲାର ସମ୍ବେଦନଶୀଳ ବୁଥ ତାଲିକା ଘୋଷଣା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସମ୍ବେଦନଶୀଳ ବୁଥ ଗୁଡ଼ିକ ସେଗୁଡ଼ିକ ଚିହ୍ନଟ ଚାଲିଛି ଏବଂ କାଲି ଆମେ ଗୋଟେ ବୈଠକରେ ଡାକିଛୁ ଆମର joint meeting, police, executive magistrate, ଆମର ବିଡ଼ିଓ ମାନେ ସମସ୍ତଙ୍କର ଗୋଟେ ବୈଠକ ଡକା ହେଇଛି ଏବଂ ସେଥିରେ ଆମେ ଆଇଡେଣ୍ଟିଫାଏ କରିବୁ କେଉଁଗୁଡ଼ିକ ସମ୍ବେଦନଶୀଳ ବୁଥ ଏବଂ ସେ ଅନୁସାରେ ସେଟା ମଧ୍ୟ କେମିତି ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେବ ବା ନିର୍ବାଚନ ପ୍ରକ୍ରିୟା ସରିବ ସେ ବିଷୟରେ ମଧ୍ୟ ଆମେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବୁ।
ଜିଲ୍ଲାରେ ଏଥର ନିର୍ବାଚନ ନଦୀ ପାର ହେବା ପାଇଁ ସବୁ ଦଳ ପକ୍ଷରୁ ଏବେଠୁ ତତ୍ପରତା ଦେଖିବାକୁ ମିଳିଲାଣି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।